ସିଏ ପାକିସ୍ତାନକୁ ଏବଂ ଭାରତକୁ ଗୋଟିଏ ବ୍ରାକେଟ୍ରେ ରଖିବାକୁ ଚାହୁଁଛନ୍ତି। କିନ୍ତୁ ଆମର ତ ଉଦ୍ଦେଶ୍ୟ ସେଇଆ ନଥିଲା, ଆମେ ତ ପାକିସ୍ତାନ ସାଙ୍ଗରେ ବ୍ରାକେଟେଡ୍ ହେବାକୁ ଚାହୁଁନଥିଲୁ। ତେଣୁ ବୈଦେଶିକ ବ୍ୟାପାର ବିଭାଗର ମନ୍ତ୍ରୀ ଏସ୍ ଜୟଶଙ୍କରକୁ ପ୍ରଶ୍ନ ପଚାରିବା ଦରକାର ଯେ ଆଜ୍ଞା, ଆପଣ କି ଭଳିଆ ସମ୍ପର୍କ ଆମର ତିଆରି କରୁଛନ୍ତି? ସେ କଥାକୁ କନଭିନ୍ସ କରିବାରେ ଭାରତ ସରକାର ଏବଂ ଭାରତର ବୈଦେଶିକ ବ୍ୟାପାର ବିଭାଗ କାହିଁକି ବିଫଳ ହେଲା? ପ୍ରଥମ କଥା ହେଉଛି ଯେ ଭାରତକୁ ସାହାଯ୍ୟ କରିବା ପାଇଁ କିଏ ଆଗେଇ ଆସିଛି? ଯେତେବେଳେ ଭାରତ କହୁଛି ଯେ ଆମେ ସନ୍ତ୍ରାସବାଦ ବିରୁଦ୍ଧରେ ସବୁଠୁ ବଡ଼ ଲଢ଼େଇ କରୁଛୁ, ସେତେବେଳେ ଆମେ ଏମିତି ଗୋଟେ ବିଦେଶ ନୀତି ତିଆରି କରୁଛୁ ଯେଉଁଥିରେ ଆମ ସାଙ୍ଗରେ କୌଣସି ବଡ଼ ରାଷ୍ଟ୍ର କି କୌଣସି ପଡ଼ୋଶୀ ରାଷ୍ଟ୍ର ଆମ ସାଙ୍ଗରେ ଠିଆ ହେଲେ ନାହିଁ। ମାନେ ଜଣେ ବି ଆମ ସହିତ ଗୋଟେ ଯେଉଁ ସଲିଡାରିଟି ଦେଖେଇବା କଥା, ସମସ୍ତେ ଚାହିଁଲେ ସମସ୍ତେ ଏକା ସାଙ୍ଗରେ ଭାରତକୁ ଏବଂ ପାକିସ୍ତାନକୁ ଗୋଟିଏ ଜାଗାରେ ରଖିଲେ। ଡୋନାଲ୍ଡ ଟ୍ରମ୍ପଙ୍କର ଯଦି ଆପଣ ଆଜିର ବି ଯଦି ଦେଖିବେ ଟ୍ୱିଟ୍, ସିଏ ପାକିସ୍ତାନକୁ ଏବଂ ଭାରତକୁ ଗୋଟିଏ ବ୍ରାକେଟ୍ରେ ରଖିବାକୁ ଚାହୁଁଛନ୍ତି। କିନ୍ତୁ ଆମର ତ ଉଦ୍ଦେଶ୍ୟ ସେଇଆ ନଥିଲା, ଆମେ ତ ପାକିସ୍ତାନ ସାଙ୍ଗରେ ବ୍ରାକେଟେଡ୍ ହେବାକୁ ଚାହୁଁନଥିଲୁ। ଆମେ ଗୋଟିଏ କଥା କହିଛୁ ଯେ ପାକିସ୍ତାନ ଗୋଟେ ସନ୍ତ୍ରାସବାଦୀ ମାନଙ୍କୁ ପ୍ରୋତ୍ସାହିତ କରୁଥିବା ଦେଶ। ତେଣୁ ସନ୍ତ୍ରାସବାଦ ବିରୁଦ୍ଧରେ ଆମର ସଂଘର୍ଷ ବୋଲି ଆମେ କହୁଥିଲୁ, ଆମେ ତ ଯୁଦ୍ଧ କଥା କହୁନଥିଲେ। ତେଣୁ ଯେତେବେଳେ ଆମେ ସନ୍ତ୍ରାସବାଦ ବିରୋଧୀ ଲଢ଼େଇର କଥା କହୁଛେ, ସେତେବେଳେ ପୃଥିବୀ ଆମକୁ ବିଶ୍ୱାସକୁ ନେଉଛି କି? ଆମର ଯୁକ୍ତିକୁ ମାନିକରି ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡ କିଛିଟା ପଦକ୍ଷେପ ନେଲା କି ପାକିସ୍ତାନ ବିରୁଦ୍ଧରେ? ତେଣୁ ଅନେକ ଗୁଡ଼ାଏ କଥା ଅଛି ଯେଉଁଥିରେ ଆମର ବୈଦେଶିକ ବ୍ୟାପାର ବିଭାଗ ଚିନ୍ତା କରିବା ଦରକାର ଯେ କ'ଣ ଅସୁବିଧା ହେଇଛି, କାହିଁକି ଆମ ପଛରେ, ଯେମିତି ପାକିସ୍ତାନ ପଛରେ ସିଧାସଳଖ ତୁର୍କୀ ଏବଂ ଚୀନ ଠିଆ ହେଲେ, ଖୋଲାଖୋଲି ଠିଆ ହେଲେ, ତାଙ୍କୁ କେହି ମାନେ ଅଟକେଇବା ଅବସ୍ଥା ବି ନଥିଲା। କିନ୍ତୁ ଆପଣ ମୋତେ ଗୋଟିଏ ଯେଉଁମାନେ ଆମର ସବୁଠୁ ମାନେ ଭଲ ବନ୍ଧୁ ବୋଲି ଯେଉଁମାନେ ଆମେ କହୁଛେ, ସେମାନେ କିଏ ଆମ ସାଙ୍ଗରେ ଠିଆ ହେଲେ? ନେପାଳ ଆମ ସପକ୍ଷରେ ଗୋଟେ ଷ୍ଟେଟମେଣ୍ଟ ଦେଲା। ତାଙ୍କର ମାନେ ପେହଲଗାଁରେ ଜଣେ ନେପାଳୀ ସିଟିଜେନ୍ ପ୍ରାଣ ହରାଇଥିଲେ, ନେପାଳ ଗୋଟେ ଷ୍ଟେଟମେଣ୍ଟ ଦେଲା ଆମ ସପକ୍ଷରେ। ବାଂଲାଦେଶ ତ ଆମର ଶତ୍ରୁ ହେଇଯାଇଛି। ଶ୍ରୀଲଙ୍କା did not support us. Bhutan, ଯାହାକୁ ଆମେ ମାନେ ବହୁତ ବଡ଼ ସାହାଯ୍ୟ କଲେ ମାନେ ଆପଣଙ୍କର ଡୋକଲାମ କ୍ଷେତ୍ରରେ, ନନ୍। ତେଣୁ ବୈଦେଶିକ ବ୍ୟାପାର ବିଭାଗର ମନ୍ତ୍ରୀ ଏସ୍ ଜୟଶଙ୍କରକୁ ପ୍ରଶ୍ନ ପଚାରିବା ଦରକାର ଯେ ଆଜ୍ଞା, ଆପଣ କି ଭଳିଆ ସମ୍ପର୍କ ଆମର ତିଆରି କରୁଛନ୍ତି? ଆମେ ଏକୁଟିଆ କାହିଁ ରହିଲେ? ଏଇ ଆମେ ଯଦି କହୁଛୁ ଯେ ସନ୍ତ୍ରାସବାଦ ବିରୋଧୀ ଏ ଯେଉଁ ଯୁଦ୍ଧ ଚାଲିଛି, ଏ ଯୁଦ୍ଧରେ ଭାରତ ଏକୁଟିଆ କେମିତି ପଡ଼ିଗଲା? ଏବଂ ଡୋନାଲ୍ଡ ଟ୍ରମ୍ପ ପାକିସ୍ତାନ ଏବଂ ଭାରତକୁ ଗୋଟିଏ ବ୍ରାକେଟ୍ରେ ରଖିଥିଲେ। ତେଣୁ ପୃଥିବୀ ଆଗରେ ବର୍ତ୍ତମାନ ଆମେ ହେଉଛୁ ଦୁଇଟା ପରସ୍ପର ବିରୋଧରେ ଲଢ଼ୁଥିବା ଦେଶ। ଭାରତର ଯେଉଁ ଦୃଷ୍ଟିକୋଣ ଯେ ଆମେ ସନ୍ତ୍ରାସବାଦ ବିରୋଧୀ ଲଢ଼େଇ କରୁଛୁ, ଆମର ପାକିସ୍ତାନ ସହିତ କିଛି ଯୁଦ୍ଧ କରିବାର ନାହିଁ, ସେ କଥାକୁ କନଭିନ୍ସ କରିବାରେ ଭାରତ ସରକାର ଏବଂ ଭାରତର ବୈଦେଶିକ ବ୍ୟାପାର ବିଭାଗ କାହିଁକି ବିଫଳ ହେଲା? ଏବଂ ସେ ପ୍ରଶ୍ନ ଯଦି ନ ପଚାରିବେ, ଭାରତର ନାଗରିକମାନଙ୍କ ପାଇଁ ଗୋଟେ ବଡ଼ ମାନେ ଆଜି ହେଉଛି ସବୁଠୁ ଆତ୍ମସମୀକ୍ଷାର ଦିଗ ଯେ ଆମେ ଯୁଦ୍ଧ ବିରୋଧୀ କରିନାହୁଁ,